ଫ୍ରେଣ୍ଡସ୍, ଆଜି ଆମେ ରାମାୟଣ ସମ୍ବନ୍ଧରେ କିଛି ପ୍ରଶ୍ନ ଓ ଏହାର ଉତ୍ତର ଜାଣିବା। ତେବେ ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। କେଶରୀ ନନ୍ଦନ କେଉଁ ଦେବତାଙ୍କୁ କୁହାଯାଏ? Option A Ganesh, option B Hanuman, option C Kartikeya, option D Kamadeva. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ହନୁମାନ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ରାବଣର ପତ୍ନୀଙ୍କ ନାମ କ'ଣ ଥିଲା? Option A Menaka, option B Urvashi, option C Lata, option D Mandodari. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ମନ୍ଦୋଦରୀ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ରାବଣ କାହାକୁ ପରାସ୍ତ କରି ପୁଷ୍ପକ ବିମାନ ପାଇଥିଲେ? Option A Varun, option B Kuber, option C Indra, option D Sugriva. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି କୁବେର। ରାବଣ କୁବେରଙ୍କୁ ପରାସ୍ତ କରି ପୁଷ୍ପକ ବିମାନ ପାଇଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଶ୍ରୀ ହନୁମାନଙ୍କ ପୁତ୍ରଙ୍କ ନାମ କ'ଣ ଥିଲା? Option A Makardhwaj, option B Bali, option C Nila, option D Nala. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ମକରଧ୍ୱଜ। ହନୁମାନଙ୍କ ପୁତ୍ରଙ୍କ ନାମ ହେଉଛି ମକରଧ୍ୱଜ। ହନୁମାନ କାହାର ଅବତାର ଅଟନ୍ତି? Option A Brahma, option B Indra, option C Ram, option D Shiva. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଶିବ। ପରବର୍ତ୍ତୀ ପ୍ରଶ୍ନ। ହନୁମାନଙ୍କୁ ଗଦା କିଏ ଦେଇଥିଲେ? Option A Kuber, option B Indra, option C Vishnu, option D Brahma. ଏହାର ସଠିକ୍ ଉତ୍ତରଟି ହେଉଛି କୁବେର। ହନୁମାନଙ୍କୁ ଗଦା କୁବେର ପ୍ରଦାନ କରିଥିଲେ।